ଅନ୍ଧ ଭତ୍ତା ଦିଆଯିବ 1000 ଟଙ୍କା, ଏବେ ନୁହେଁ, ପ୍ରତି ବର୍ଷ ନିଶ୍ଚିତ ଦିଆଯିବ। ଏଇଟା ପୁରା ସମ୍ବିଧାନ ଭଳିଆ ରେକର୍ଡ କରାଯାଇଛି। ଆମେ ସମ୍ବିଧାନରେ ଏଇଟା ପାସ୍ କରିଛୁ ଆସେମ୍ବଲିରେ। ସମସ୍ତ ବିଧାୟକ, 147 ଜଣ ବିଧାୟକ ତାକୁ ଦସ୍ତଖତ କରିକି ରିଜଲ୍ୟୁସନ କରାହେଇଛି ଯେ ପ୍ରତିକୁ 1000 ଟଙ୍କା ପ୍ରଦାନ କରାଯିବ। ତେଣୁ କେତେ କଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି। ତା ସହିତ ଆପଣଙ୍କର ପୁଅ ଝିଅମାନଙ୍କୁ 9,000, 10,000 ଟଙ୍କା ସ୍କଲାରସିପ୍ ଦେଉଛନ୍ତି। ପୁଅକୁ 9,000, ଝିଅକୁ 10,000। ମା ମାନଙ୍କର 5 ଲକ୍ଷରୁ 10 ଲକ୍ଷ ବଢ଼େଇ ଦେଲେ। ମାଛ ବ୍ୟବସାୟ କରିବେ, ଛତୁ ଚାଷ କରିବେ, ବହୁତ ଭଲ ବ୍ୟବସାୟ ଗୋଟେ ବଡ଼ ବଡ଼ ମଧ୍ୟ ଆପଣ କରିପାରିବେ। 10 ଲକ୍ଷ ଟଙ୍କା କିଛି କମ୍ ନୁହଁ, ଯେଉଁଠିକି ସୁଧ ଦେବାକୁ ପଡ଼ିବନି। 10 ଲକ୍ଷ ଟଙ୍କାରେ ଆପଣମାନେ ମିନିମମ୍ ଅତି କମ୍ରେ ଯଦି ହେଇଥାନ୍ତା, ମାସକୁ 10,000 ଟଙ୍କା ସୁଧ ଆପଣ ଦେଇଥାନ୍ତେ, ଯଦି ମାନେ କମ୍ ସୁଧରେ। ତେଣୁ ସେ ପଇସା ଆପଣଙ୍କର ରହିବ। ବର୍ଷକୁ ଯେତିକି ସୁଧ, ସେ ସୁଧ ପଇସା ମଧ୍ୟ ରଣପୁର ବ୍ଲକରେ ଦିଆସରିଲାଣି। ସବୁ ଗ୍ରୁପର ଆକାଉଣ୍ଟକୁ ସୁଧ ପଇସା ବି ଦିଆସରିଲାଣି। ଯେତିକି ଆପଣ ଆଣିଥିବେ, କୋଟିଏ କେତେ ଟଙ୍କା ବୋଧେ ଆଣିଛନ୍ତି ଚମ୍ପାପିଡ଼ି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି କହୁଛି, ଭତ୍ତା ବଦଳରେ 5 ଟଙ୍କା ବଦଳରେ 5 ଟଙ୍କା ଏକାଥରକେ ସବୁ ମାନେ ଆମର ମଧୁବାବୁ ପେନସନ ଭଳିଆ ଡବଲ କରିବାରୁ ଆମେ ବହୁତ ଖୁସି ଆଉ ବହୁତ ଧନ୍ୟବାଦ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ଜନସାଧାରଣଙ୍କ ପାଇଁ, ତା ଭିତରୁ ଆମର ନୟାଗଡ଼ ଜିଲ୍ଲା ପାଇଁ ଏକ ବିହିତ କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ହେବ। ଆଜି ସେହି ଅନୁସାରେ ଆଜି ଚମ୍ପାପିଡ଼ି ପଞ୍ଚାୟତରେ ବ୍ୟାଙ୍କ ହେବ। ପ୍ରତି 37ଟା ପଞ୍ଚାୟତ ରଣପୁର ବ୍ଲକରେ ବ୍ୟାଙ୍କ ସେବା ପ୍ରଦାନ କରାଯିବ। ଆଉ ମା ଭଉଣୀମାନେ, ଭାଇମାନେ, ଗୁରୁଜନମାନେ, ସମସ୍ତ ଲୋକ, ସମସ୍ତ ଜନସାଧାରଣ ହଇରାଣ ହେବେନି ଭତ୍ତା କମଳ ଛତା ପାଇଁ କି ଅନ୍ୟାନ୍ୟ ପଇସା ଉଠାଇବା ପାଇଁ। ନିଜ ଗାଁରେ, ନିଜ ଘରେ ବସି ପଇସା ଉଠାଣ କରିବା ପାଇଁ ସୁବିଧା ପାଇବେ, ସୁଯୋଗ ପାଇବେ। ଏଥିପାଇଁ ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିଛନ୍ତି ବ୍ୟାଙ୍କ ସେବା ପ୍ରତି ପଞ୍ଚାୟତ।
ନୂତନ ଭତ୍ତା।
ଆଜି ନୂତନ ଭତ୍ତା ବି ପ୍ରଦାନ କରାଗଲା। 1000 ଟଙ୍କା ବଢ଼େଇଛନ୍ତି। ଚମ୍ପାପିଡ଼ି ପଞ୍ଚାୟତ ତରଫରୁ, ରଣପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରାଯାଇଛି, 500ରୁ 1000 ଟଙ୍କା କରିଥିବାରୁ। ଆଜି ବହୁ ବୁଢ଼ା ବୁଢ଼ୀ, ଗୁରୁଜନମାନେ, ମା ଭଉଣୀମାନେ 1000 ଟଙ୍କା ପାଇ ବହୁତ ଖୁସି ଆନନ୍ଦରେ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେଇ ଆଜି 1000 ଟଙ୍କା ଦେଇ ଘରକୁ ଯାଇଛନ୍ତି।
ମୋର ପରିଚୟ ହେଉଛି ଅରଗତ ପରିଡ଼ା। ମୋ ଘର ଖଣ୍ଡିସି, ଚମ୍ପାପିଡ଼ି ଗ୍ରାମ ପଞ୍ଚାୟତ ଅଧୀନରେ ମୋ ଘର। ମୁଁ ଚମ୍ପାପିଡ଼ି ଗ୍ରାମ ପଞ୍ଚାୟତ ବାସିନ୍ଦା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମଧୁବାବୁ ପେନସନ୍ ବାବଦକୁ 500 ଟଙ୍କା ଦେଉଥିଲେ। ଆମର 5T ଅଧ୍ୟକ୍ଷ ତାଙ୍କୁ ଯୋଗାଯୋଗ କରିସାରିଲା ପରେ, ଲୋକଙ୍କ ଦୁଃଖ ସୁଖ ଶୁଣିଲା ପରେ, ସେ ସମସ୍ତଙ୍କ କଥା ବୁଝିପାରିକି ସେ 1000 ଟଙ୍କା କଲେ, ଏକାଥରେ ଡବଲ ଭତ୍ତା ବଢ଼େଇଲେ। ସେଥିପାଇଁ ଆମେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମେ ଓଭର ବ୍ରିଜ୍। ସତ୍ୟନାରାୟଣ ପ୍ରଧାନଙ୍କ ଉପରେ, ସେ ଆମର ସୁଖ ଦୁଃଖର ସାଥୀ। ସବୁ ମାନେ ପ୍ରତ୍ୟେକ ଲୋକମାନଙ୍କର ସାଙ୍ଗସାଥିରେ ସେମାନେ ଚଳିପାରନ୍ତି। ସବୁ ଲୋକ ତାଙ୍କ ପାଖରେ ଯାଇକି ଦେଖା ହେଇକି କଥାବାର୍ତ୍ତା ବି କରିପାରନ୍ତି। ଆଉ ଆମ ପଞ୍ଚାୟତ ଆମ ଓଡ଼ିଶାର ବା ଆମ ମାନେ ନିର୍ବାଚନ ମଣ୍ଡଳୀର ଉନ୍ନତି କାମରେ ସେ ବହୁତ ସହଯୋଗ କରୁଛନ୍ତି। ଆଉ ସେଇଭଳି ବିଧାୟକ ଆମର ବି ଦରକାର।
ଚମ୍ପାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶକୁନ୍ତଳା ମଠା। ଆଜି ଆମ ବ୍ୟାଙ୍କର ଉଦ୍ଘାଟନ ଉତ୍ସବରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟକ ବାଦଲ ଭାଇଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। କାହିଁକି ଆଜି ଆମ ପଞ୍ଚାୟତରେ ଦୁଃଖୀ ଗରିବ ଲୋକମାନେ ବାହାରକୁ ଯାଉଥିଲେ, ଆଜି ଆମ ପଞ୍ଚାୟତରେ ସେମାନେ ସବୁ ପ୍ରକାର ସୁବିଧା ପାଇପାରୁଛନ୍ତି। ତେଣୁ ମୋ ପଞ୍ଚାୟତରେ ବି ପ୍ରତ୍ୟେକ ଲୋକ ଆଜି ବହୁତ ଖୁସି ଅଛନ୍ତି।
ଉପାଧ୍ୟକ୍ଷ, ଭାଇସ୍ ଚେୟାରମ୍ୟାନ୍ ରଣପୁର ବ୍ଲକ, ସମସ୍ତଙ୍କୁ ଆମମାନଙ୍କୁ ବ୍ୟବହାର କରି ସାନ ଭାଇ ଶାସ୍ତ୍ରୀର ଆଗକୁ ଯିବା ପାଇଁ ଯେଉଁ ଉତ୍କଣ୍ଠା ରହିଛି ଯେ 1 ନମ୍ବର ପଞ୍ଚାୟତ ମୁଁ ଚମ୍ପାପିଡ଼ିଟାକୁ।